ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ତାପରେ ଏବେ ସକାଳର ମୋର ସବୁ କାମ ସରିଲା। ସବୁ କାମ ସରିଲା ପରେ ଏଠି ଦେଖନ୍ତୁ, ଝିଅ ଏବେ ଉଠିଲା। ଉଠିକି ତାଙ୍କର ତା ପାଟି ପୋଛିଦେଲି। ସେ ଏବେ ଖାଇବ। ଏଠି ତା ଖାଇବା ବନେଇକି ଥୋଇଛି। ମ୍ୟାଡ଼ାମ୍ ଆଜି ଟିକେ ଡେରି ଯାଇକି ଶୋଇଥିଲେ। ଛୁଆଙ୍କୁ ଥଣ୍ଡା ରହିଲେ, ଛୁଆ କ'ଣ ବଡ଼ କ'ଣ ସମସ୍ତେ ଥଣ୍ଡା ରହିଲେ ଟିକେ ନିଦ ସହଜେ ଭାଙ୍ଗେନି, ଭଲ ଲାଗେନି ଉଠିବା ପାଇଁ ଶୀଘ୍ର। ତ ସେ ଶୋଇଥିଲା, ତ ମୋର କାମ ବି ସବୁ ସରିଗଲା। କାମ ବୋଲି ସକାଳର ଜଳଖିଆ ପତ୍ର ଆମେ ବି ଖାଇସାରିଲୁଣି। ଜଳଖିଆ କ'ଣ, ଆମେ ସକାଳୁ ଆଜି ମୁଁ ବି ଛତୁଆ ଖାଇଦେଇଛି, ମୋ ହଜବେଣ୍ଡ ବି ଛତୁଆ ଖାଇ ଦେଇଛନ୍ତି। ତାଙ୍କ ପାଇଁ ରୋଷେଇ କଲେ ଶୀଘ୍ର ସେ ଖାଇକି ଡ୍ୟୁଟି ଯିବେ। ତ ମୋ ଝିଅକୁ ଖୁଆଇ ସାରେ ଆଜି ଆମର ଲଞ୍ଚ ପାଇଁ ମୁଁ କ'ଣ ବନେଇଲି, ସେଟା ଆପଣଙ୍କ ସହିତ ସେୟାର କରିବି। ତ ମୋ ଝିଅକୁ ଖୁଆଇ ସାରେ ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ବାଏ। ଟିକେ ଟାଟା କରିଦେଲି, ଟାଟା ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ସବୁ କାମ ସରିଲା। ଝିଅର କାମ ସରିଲା, ତାକୁ ଗାଧେଇକି ଖୁଆଇକି ଶୁଆଇକି ଆସିଲି। ଆଉ ଦେଖନ୍ତୁ, ଆଜି ମୋର ଲଞ୍ଚରେ କ'ଣ? ଭଜା, ସବୁ ମିକ୍ସ ପରିବା ପଡ଼ି ଭଜା, ରୁଟି। ଆଉ ଏଠି ଖାଇବା ତିଆରି କରିବି, ତାର ସଜାଇକି ଥୋଇଛି। ତ ଏମିତି ଆଜି ଅରୁଆ ଏଇଥିପାଇଁ ଯେ କାଲି ବାବାଙ୍କର ବ୍ରତ ଥିଲା। ବାବାଙ୍କର ବ୍ରତ ଯେହେତୁ ଥିଲା, ବାବାଙ୍କର ମୋର ଲାଷ୍ଟ ପାଳି ବ୍ରତ ଥିଲା। ତ ବ୍ରତ କଲେ ସମସ୍ତେ ଜାଣିଛନ୍ତି, ବ୍ରତ ଉଜେଇବାକୁ ପଡ଼େ। ତ କାଲି ନନାଙ୍କୁ ପଚାରିଥିଲି ବ୍ରତ ଉଜେଇ ହେବ କି ନାହିଁ, ନନା ମନା କରିଥିଲେ। ତ ଆଜି ଉଜେଇ ହେବ। ଯେହେତୁ ବ୍ରତ ଉଜେଇବି, ତ ଉଷୁନା ଖାଇଲେ ଭଲ ଲାଗିବନି। ଅରୁଆ ଆଉ ଅରୁଆ ଉପରେ କାଲି ତ ବି ଖାଇଥିଲେ, ସେ କାନିକା ବନେଇଥିଲି, ଖାଇଥିଲୁ ଆମେ। ତ ଅରୁଆ ଡେଲି ଖାଇଲେ ଦେହରେ ଯାଉନି। ଆଉ ଯେହେତୁ ମୋର ଅପରେସନ୍ ଦେହ, ତ ଅରୁଆ ମୋ ଦେହରେ ବି ବେଶୀ ଯାଉନି, ସୁଟ୍ କରୁନି। ମୁଁ ଖାଇଲେ ଝିଅ ଦେହ ବି ଖରାପ ହେବ। ଅରୁଆ ଦିନ ଆମେ ପ୍ରାୟତଃ ରୁଟି କରିକି ଖାଇଦେଉ। ଯେଉଁଦିନ ଲଗାତାର ଓଷା ପଡ଼ିଯାଏ, ତ ମୁଁ ରୁଟି ବନେଇଦିଏ, ଆମେ ରୁଟି ଖାଇଦେଉ। ତ ଲଞ୍ଚ ମୋର ସରିବା ପରେ ଖାଲି ରୁଟି ବନେଇଦେଲେ, ରୁଟି ବେଲିକି ଥୋଇଛି, ରୁଟି ବନେଇଦେଲେ ମୋ ଲଞ୍ଚ ସରିବ। ତାପରେ ମୋ ହଜବେଣ୍ଡ ଖାଇବାକୁ ଦେଇଦେବି। ଖାଇସାରିଲେ ସେ ଯିବେ ତାଙ୍କ କାମରେ। ତାପରେ ମୁଁ ଘରେ ରହିଲେ ମୁଁ ଖାଇବି। ରୁଟି ଖାଏ ତ ମୁଁ ଏକୁଟିଆ, ହଁ, ଖାଇଦିଏ, କିନ୍ତୁ ଭାତ ଖାଇଲେ ଆମେ ସାଙ୍ଗ ହେଇକି ଖାଉ। ତ ଡୁଗୁ ଏବେ ଶୋଇଛି। ଏତିକି ଆଉ ଯାହା କାମ ଅଛି ବାକି ମୁଁ ସାରିଦେବି। ଡୁଗୁର ଡ୍ରେସ୍ ସଫା କରିବାର ବି ଅଛି। ତ ଏସବୁ ଲଞ୍ଚ କାମ ସରିଲେ ବାସନ ଧୁଆ କରିକି ମୁଁ ଆଗ ସଫାରେ ପକାଇଦେବି କପଡ଼ା, ତାପରେ ଅଲଗା କାମ କରିବି। ସବୁ ପରିବା ପଡ଼ିକି ଭଜା ହେଲେ ମୋତେ ଖାଇବାକୁ ଭଲ ଲାଗେ, ଆଉ ଆମ ଦୁଇ ଜଣଙ୍କୁ ଖାଇବାକୁ ଭଲ ଲାଗେ। ତ ଭଜାଟା ବସେଇଛି, ଭଜା ହେଇଗଲେ ତାଙ୍କୁ ଖାଇବାକୁ ଦେଇଦେବି ରୁଟି ସେକିକି। ତାପରେ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୋ ଡେଲି ଲାଇଫ୍ରେ ମୁଁ କେମିତି ମୋ ଡେଲି ଲାଇଫ୍ ଭିଡ଼ିଓଟା ମୁଁ ବନାଉଛି, ଦେଖିଲେ ଆପଣ ଜାଣିବେ ଭଲ ଲାଗୁଛି, ଖରାପ ଲାଗୁଛି। ତାପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଲା। ତାପରେ ଡୁଗୁ ବାବା ବି ଖାଇକି ଡ୍ୟୁଟି ଗଲେ। ମୁଁ ଖାଇନି, ଖାଇବି, ମୋତେ ଭୋକ ହେଲାଣି। ଡୁଗୁ ଯେହେତୁ ଶୋଇଛି, ମୁଁ ଏବେ ଖାଇଦେବି। ତାପରେ ଡୁଗୁର ଏଠି ମୋର ଡୁଗୁର କପଡ଼ା, ଡୁଗୁର ବହୁତ କପଡ଼ା ସଫା ପାଇଁ ପଡ଼ିଥିଲା। ଛୋଟ ଛୁଆ ବହୁତ ଅସନା କରିବେ, ତ ତାର ଏଠି ସବୁତକ ମୁଁ ସଫାରେ ପକାଇ ଦେଉଛି। କାଲି ଗୁରୁବାର ଥିଲା, ତ ସଫା ହେଇପାରିନଥିଲା। ଆଜି ସଫା ସାରିଦେଲେ ତ ଶୁଖେଇଦେବି ନେଇକି। ଛୋଟ ଛୁଆ ବହୁତ ଅସନା କରନ୍ତି। ତ ଫ୍ରେଣ୍ଡସ୍, ୱାସିଂ ମେସିନ୍ରେ ତ ସଫାରେ ପକାଇ ଦେଇକି ଆସିଲି। ତ ମୁଁ ବି ଯିବି ଏବେ ଖାଇଦେବି। ଯେହେତୁ ଡୁଗୁ ଏଠି ଦେଖନ୍ତୁ ଶୋଇଛି, ସେ ଶୋଇଲା ଭିତରେ ମୁଁ ଖାଇଦେବି। ସେ ଉଠିଲେ ମୁଁ ଖାଇପାରିବିନି, ଛୋଟ ଛୁଆ ଜାଣିଥିବେ। ଆଉ ସେ ଉଠିଲେ ତାକୁ ଖୁଆଇବି। ତ ବାବା ତ ଡ୍ୟୁଟି ଗଲେଣି, ତ ସିଏ ଯାଇକି ଆସିବେ, ସନ୍ଧ୍ୟା ହେଇଯିବ। ମୁଁ ବି ଖାଇକି ଟିକେ ରେଷ୍ଟ ନେଇଗଲେ ଡୁଗୁ ଉଠିଲେ ତାକୁ ଖୁଆଇବି। ଆଉ ୱାସିଂ ମେସିନ୍ ଯେହେତୁ ସଫା ପଡ଼ିଛି, ତାର ଅଟୋମେଟିକ୍ ଟାଇମ୍ ଦେଲେ ତାର ହେଉଥିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କର ସନ୍ଧ୍ୟା କାମ ସରିବଣି, ମୋର ବି କାମ ସରିଲା। ମୁଁ ଏବେ ଆସିକି ଜଷ୍ଟ ଏଠି ବସିଛି ଟିକେ। ବାହାରିଛୁ, ମନ୍ଦିର ଯିବୁ ଆଜି, ଯେହେତୁ ଉଦଯାପନ ପାଳି ଅଛି, ସକାଳେ କହୁଥିଲି ଆପଣଙ୍କୁ। ତ ଭାବିଥିଲି ମନ୍ଦିର ଗଲେ ବି ଆଜି ଭିଡ଼ିଓ ବନେଇବି ବୋଲି, କିନ୍ତୁ ବନେଇ ପାରିବିନି, କାହିଁକିନା ବହୁତ ଜୋରେ ବର୍ଷା ଆସିଲାଣି। ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିବୁ, ଯେହେତୁ ଛୁଆକୁ ନେଇକି ଯିବୁ, ବାଇକ୍ରେ ଯିବୁ। ତ ବର୍ଷା ବହୁତ ଜୋରେ ଆସିଲାଣି, ବିଜୁଳି ବି।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଜି ମୋର ଦିନ ପୁରା ଦିନଟା ମୋର ଆଜି କେମିତି କଟିଲା, ମୁଁ ଆଜି ମୋ ଭିଡ଼ିଓରେ ଜଣେଇଛି। ତ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖିବେ ଆଉ ବହୁତ ସାରା ଭଲ ପାଇବେ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣେଇବେ। Thank you, bye.